ଦିବ୍ୟାଙ୍ଗ ହେଲେ ବି ସେ ସକ୍ଷମ। ନିଜର ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ତାଙ୍କର ସବୁ ଅକ୍ଷମତା। ତେଣୁ ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣା। କେବେ ବି ନିଜକୁ ସେ ଦିବ୍ୟାଙ୍ଗ ନ ଭାବି ନିଜର କାର୍ଯ୍ୟକ୍ଷେତ୍ରରେ ଦୃଢ଼ ପ୍ରତିପାଦନ କରିପାରିଛନ୍ତି। ଆଉ କହୁଛନ୍ତି, ମୁଁ ଦିବ୍ୟାଙ୍ଗ ନୁହେଁ, ମୁଁ ସକ୍ଷମ। ମୁଁ କେବଳ ଦେହରୁ ଦିବ୍ୟାଙ୍ଗ, ହେଲେ ମନରୁ ନୁହେଁ। ନିଜର ମନୋବଳ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ଦିବ୍ୟାଙ୍ଗ ବି ସକ୍ଷମ ହୋଇପାରିବ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖଳାଡ଼ି ପଞ୍ଚାୟତ କଇଁସାରୀ ଗ୍ରାମର ଜୟନ୍ତ ପରିଛାଙ୍କ କଥା। ଜୟନ୍ତ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅକ୍ଷମ। ହେଲେ ସେ ଆଜି ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜେ ସକ୍ଷମ ହୋଇପାରିବାରେ ସମ୍ଭବ ହୋଇଛନ୍ତି। ସେ କେବେ ବି ଭାବିନାହାନ୍ତି ସେ ଜଣେ ଦିବ୍ୟାଙ୍ଗ ବୋଲି। ଭଲ ମଣିଷ ପରି ସବୁ କିଛି କାମ କରିବାରେ ସେ ପାରଙ୍ଗମ। ଅନ୍ୟ ଦିବ୍ୟାଙ୍ଗଙ୍କ ମନରେ ସାହସ ଦେଇ ତାଙ୍କୁ ସକ୍ଷମ ହେବାର ଉପଦେଶ ଦେଇଥାନ୍ତି ଜୟନ୍ତ।
ମୁଁ ଜଣେ ଦିବ୍ୟାଙ୍ଗ ହେଲେ କିସ ହେଲା, ମୁଁ ସବୁ କିଛି କରିପାରୁଛି। ମାନେ ମୋ ଛୁଆଟି ପାଖରୁ, ମୁଁ ପାଠ ପଢ଼ା ଛାଡ଼ିଲା ପାଖରୁ ଗୋଟେ ଛୋଟ ଦୋକାନ କରିଥିଲି। ଛୋଟରୁ ଟିକେ ବଡ଼, ପରେ ବଡ଼, ଏବେ ପୁଣି ପୁରା ବଡ଼ ଦୋକାନ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ଦୋକାନ ବ୍ୟବସାୟରୁ ଚଳି ଚାଲିଛି। ହେଲା, ମୋ ସ୍ତ୍ରୀ ଅଛି, ଛୁଆ ଦୁଇଟା, କିନ୍ତୁ ସମସ୍ତେ ବି ଆମେ ଏଇ ଦୋକାନ ଏହାରୁ ଚଳୁଛୁ ଇନକମ୍ରୁ। କେବେ ବି ଆମେ ମାନେ ହେଉଛୁ ଅଭାବରେ ପଡ଼ିନୁ, କାହିଁକିନା ଛୋଟ ଦୋକାନ ଗୋଟେ କରିକି ଚଲେଇଛି ଆମେ ବେପାର।
ମନରେ ସାହସ ଓ ଅସୀମ ଧୈର୍ଯ୍ୟ ତାଙ୍କୁ ଆଣିଦେଇଛି ନୂଆ ପରିଚୟ। 100% ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ନିଜେ ରୋଜଗାରକ୍ଷମ ହେବା ସହ ପରିବାରଙ୍କ ମନରେ ସବୁବେଳେ ଖୁସି ଆଣିଦେଇଥାନ୍ତି। ଜୟନ୍ତଙ୍କ ପରିବାର କହିଲେ ସ୍ତ୍ରୀ ସୁକାନ୍ତି, ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ଅଭାବ ଅନାଟନ ଭିତରେ ମଧ୍ୟ ପରିବାର ଲୋକଙ୍କ କଥା ବୁଝି ଝିଅ ଓ ପୁଅଙ୍କୁ ଉଚ୍ଚଶିକ୍ଷା ଦେବାର ଆଶା ରଖିଛନ୍ତି। ଏହିପରିକି ତାଙ୍କ ପରିବାର କେବେ ବି ଭାବିନାହାନ୍ତି ଯେ ଜୟନ୍ତ ଜଣେ ଦିବ୍ୟାଙ୍ଗ ବୋଲି।
ନା, ବାବା ଜଣେ ଦିବ୍ୟାଙ୍ଗ ବୋଲି ଆମେ କେବେ ଭାବିନଥିଲେ, ମାନେ ଭାବିନୁ ବି। ବାପା ନର୍ମାଲ ମଣିଷ ଭଳି, ଆଉ ବାପା ଆମ ପାଇଁ ବହୁତ କିଛି କରିଛନ୍ତି। ଆଉ ସିଏ ଜଣେ ଭଲ, ବର୍ତ୍ତମାନ ଭଲ ଭଲ ମଣିଷ।
ଜୟନ୍ତ ପୂର୍ବରୁ ଏକ ଟେଣ୍ଟ ହାଉସ୍ରେ କାମ କରୁଥିଲେ। ହେଲେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସେ ଅଣ୍ଟା ଭିଡ଼ିଲେ। ପ୍ରଥମେ ଏକ ସାଇକେଲ ଦୋକାନଟିଏ କରିଥିଲେ, ଆଉ ଏବେ ଏକ ତେଜରାତି ଦୋକାନ କରି ବସିଛନ୍ତି। ସେହି ତେଜରାତି ଦୋକାନରେ ଯାହା ରୋଜଗାର ହୁଏ, ସେଥିରେ ତାଙ୍କର ପରିବାର ଚଳେ। ତାଙ୍କର ଗୋଡ଼ ଦୁଇଟି ଅକ୍ଷମ ହେଲେ ମଧ୍ୟ କ'ଣ ହେଲା, ତାଙ୍କ ଆଖି ଦୁଇଟି କିନ୍ତୁ ତାଙ୍କୁ ଆଗକୁ ନେବାରେ ସହାୟକ ହୋଇପାରିଛି। ତାଙ୍କର ଏହି ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତି ସମସ୍ତ ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣା ହେବ ବୋଲି କହିଛନ୍ତି ପଡ଼ୋଶୀ।
ଦେଖନ୍ତୁ, ଯେଉଁ ଜୟନ୍ତ ପରିଛା ଆମର କଇଁସାରୀ ଗ୍ରାମର ଅଛନ୍ତି, ସିଏ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଦିବ୍ୟାଙ୍ଗ ନୁହନ୍ତି। କାହିଁକି ନା ସିଏ ତାଙ୍କ ଦିବ୍ୟାଙ୍ଗ, 100% ଦିବ୍ୟାଙ୍ଗ ହେଇକି ବି ସେ କିନ୍ତୁ ମାନେ ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି।
ଦିବ୍ୟାଙ୍ଗ ମୋ ପରିଚୟ ନୁହେଁ, ମୁଁ ସକ୍ଷମ, ମୁଁ ନିଜେ ସ୍ୱାବଲମ୍ବୀ, ପରିବାର ପ୍ରତିପୋଷଣ କରେ। ଏମିତି କିଛି ଦୃଢ଼ ମନୋବଳ ନେଇ ନିଜ ଜୀବନ ପଥରେ ଆଗେଇ ଚାଲିଛନ୍ତି ଜୟନ୍ତ, ଯାହା ଏ ସମାଜ ପାଇଁ ଏକ ବଡ଼ ଉଦାହରଣ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।